ନମସ୍କାର ଦର୍ଶକ ବନ୍ଧୁ, କାମୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ଆଜି ଆମେ ଏମିତି ଏକ ଅତିଥି ପାଇଛୁ, ଯିଏ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି, ଯିଏକି ଆପଣ କହିବାକୁ ଗଲେ ସାରା ଡିଜିଟାଲ ଯୁଗରେ ଯିଏକି ତେହେଲକା କରିଛନ୍ତି। ସେ ଜଣେ ୟୁଟ୍ୟୁବର, ଯାହାକୁ କୁହାଯାଏ ସଫଳ ୟୁଟ୍ୟୁବର। ଆପଣଙ୍କର ଅଜା କିଚେନ୍ ବୋଲି ଯାହା ସୁପରିଚିତ, ଯେଉଁ ୟୁଟ୍ୟୁବରଙ୍କର ତାଙ୍କ ଆଇଡ଼ି ଅଜା କିଚେନ୍ ନାମରେ ପରିଚିତ, ସେ ଆଜି ସାରା ଓଡ଼ିଶାରେ ସୁପରିଚିତ ହୋଇଛନ୍ତି। ଆଜି ତାଙ୍କ ପାଖରେ 16 ମିଲିୟନଠୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଆଉ ସେ ଆଜି ଏଇ ୟୁଟ୍ୟୁବ୍ ଜରିଆରେ ଯେଉଁ ଆର୍ନିଙ୍ଗସ୍ କରି ସେ ଆଜି ଓଡ଼ିଶାରେ ଚର୍ଚ୍ଚିତ ଚେହେରା। ଆସନ୍ତୁ, ସିଧାସଳଖ ତାଙ୍କଠୁ ପଚାରି ବୁଝିବା, ତାଙ୍କ ବିଷୟରେ ଜାଣିବା, କିପରି ଏ ଯେଉଁ ପଥ ସେ କିପରି ଚାଲିଥିଲା, କେତେ କଷ୍ଟ ଦେଇ ସେ ପଥରେ ଅତିକ୍ରମ କରିଚାଲିଛନ୍ତି, କେତେ ବାଧାବିଘ୍ନ ତାଙ୍କୁ ଆସିଛି, ଏସବୁ ବିଷୟରେ ପଚାରି ବୁଝିବା। ଆଜ୍ଞା, କାମିଆ ଟିଭିକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସୁଧାଂଶୁ ଶେଖର ସାହୁ ଆଉ ଆମ ଘର ଆକ୍ଚୁଆଲି ହେଉଛି ରେଢ଼ାଖୋଲ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ।
ଆପଣ ଜଣେ ସଫଳ ୟୁଟ୍ୟୁବର। ସମସ୍ତେ ଦେଖିଛନ୍ତି ଅଜାଙ୍କ ଆଉ ଆଈଙ୍କ, ଅଜା ଆଈଙ୍କର ଯେଉଁ ନଟଖଟ ଦେଖିଲେ, ତାଙ୍କ ଲଭ୍ ଷ୍ଟୋରି, ମସ୍ତି, ଏ ଯେଉଁ ସବୁ ଅଛି, ଏ ମସ୍ତି ଆପଣ ଗୋଟେ ରିଅଲ୍ ଭଳି ଲାଗୁଛି, ଲୋକମାନଙ୍କୁ ବହୁତ ଖୁସି ଲାଗୁଛି, ନିଜ ଅଜା ଆଈ ଭଳିଆ ଲାଗୁଛି। ତ ଏ କନସେପ୍ଟ ଆଉ ଇଏ ଲାଇନ୍ କି ୟୁଟ୍ୟୁବକୁ ଆସିବା ପାଇଁ ଆପଣ ପ୍ରଥମେ କ'ଣ କରୁଥିଲେ ଆଉ ୟୁଟ୍ୟୁବ୍ ଜଗତରେ ପଶିବା ପାଇଁ ଆପଣ କାହିଁକି ମନ ବଳାଇଲେ ଆଉ ଇଏ ଆପଣଙ୍କ କନସେପ୍ଟ ମୁଣ୍ଡକୁ ଆସିଲା କିପରି?
ଆକ୍ଚୁଆଲି ମୋ ଗୋଟେ ଗାର୍ମେଣ୍ଟ ସପ୍ ଥିଲା। ତ ଆକ୍ଚୁଆଲି ମୁଁ ଗ୍ରାଜୁଏସନ୍, ମାନେ ମୁଁ MSc ବି କରିଛି। ତ ଗାର୍ମେଣ୍ଟ ସପ୍ ଗୋଟେ ଥିଲା। ତ ଯେତେବେଳେ ଲକଡାଉନ୍ ହେଇଗଲା, ଲକଡାଉନ୍ ପରେ ଘରେ ବସିବାକୁ ପଡ଼ିଲା। ତ ସେତେବେଳେ ଗୋଟେ ଇଣ୍ଟରେଷ୍ଟ ହେଲା, ନାଇଁ, ଆମ ଏଇ ଏରିଆରେ ଜଣେ ଥିଲା ୟୁଟ୍ୟୁବର, ତ ତାଙ୍କୁ ଦେଖିକି ମାନେ ଇଚ୍ଛା ହେଲା ଆମେ ବି ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା। ତ କାହାକୁ ନେଇକି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା? ମୁଁ ମୋ ପାଖରେ କ୍ୟାମେରା ଗୋଟେ କିଣି ଆଣିଲି, କିନ୍ତୁ ବନେଇବା କାହାକୁ ନେଇକି ସେଇ ଜିନିଷ। ତାପରେ ମୁଁ ଦେଖିଲି ଅଜା ଆଈ ଅଛନ୍ତି, ଯେଉଁଟାକି ମାନେ ଦୁଇ ଜଣଙ୍କୁ ନେଇକି ଏଇ ଟାଇପ୍ର କନସେପ୍ଟ କେହି ବନେଇ ନଥିବ, ମୁଁ ଭାବିଲି ମନରେ।
ଆମେ ତ ଜାଣିଛୁ ଅଜା ଆଈଙ୍କ ସହିତ ନାତିଙ୍କର ଯେଉଁ ନଟଖଟପଣ, ଆମେ ବି ଗାଁରେ ବି କରିଛୁ, ଆମେ ବି ଯାଉ। କିନ୍ତୁ ଆପଣ ଏଇ କନସେପ୍ଟଟାକୁ ପରଦାରେ ଲୋକମାନଙ୍କୁ ଦେଖେଇବାର ଯେଉଁ କନସେପ୍ଟ ଆସିବା, ଏ ବହୁତ କମ୍ ଲୋକଙ୍କ ଧାରଣା। ଆଉ ଆପଣ ଭାବିଥିଲେ କି ଏଇଟା ମୋର ଏଇ ଯେଉଁ କନସେପ୍ଟଟି ଲୋକମାନଙ୍କୁ ପସନ୍ଦ ଆସିବ ଆଉ ଲୋକମାନେ ମୋତେ ପସନ୍ଦ କରିବେ, ମୋତେ ସେଭଳି ଶୀର୍ଷ ସ୍ଥାନରେ ବସେଇବେ ବୋଲି କେବେ ଭାବିଥିଲେ ଆପଣ?
ନା, ସେତିକି ତ ଆଶା ନଥିଲା। ମୁଁ ଭାବୁଥିଲି ମ୍ୟାକ୍ସିମମ୍ ଯଦି ଗଲେ ବି ଆମ ପ୍ଲେ ବଟନ୍ ଯେଉଁଟା ଏଇ ଉପରେ ଅଛି, ସିଲଭର ପ୍ଲେ ବଟନ୍, ମୁଁ ଭାବୁଥିଲି ଲକ୍ଷେ ସବସ୍କ୍ରାଇବର ମ୍ୟାକ୍ସିମମ୍ ମୁଁ ମାନେ ଟାର୍ଗେଟ୍ ଥିଲା, ଆଉ ମିନିମମ୍ ଆସିବ 20-30 ହଜାର ପଇସା ଆସିଗଲେ ବହୁତ କିଛି, କିନ୍ତୁ ଏତେ ଭାବିନଥିଲୁ।
ଏବେ ଅଜା ଆଈଙ୍କୁ ନେଇ ଆପଣ ଯେଉଁ କନସେପ୍ଟ କରୁଛନ୍ତି, ଏ ଆପଣ ସ୍ୱତନ୍ତ୍ର ନିଜର କନସେପ୍ଟ ନା ଆପଣଙ୍କର କିଏ ସହଯୋଗୀ ଅଛନ୍ତି, ଆପଣଙ୍କୁ କହୁଛନ୍ତି କନସେପ୍ଟ ସବୁ?
ଆକ୍ଚୁଆଲି ଘର ସମସ୍ତେ, ଫ୍ୟାମିଲି ସମସ୍ତେ ମିଶିକି ନୂଆ ନୂଆ କଣ୍ଟେଣ୍ଟ ସବୁ ଦେଖାଯାଏ। କଣ୍ଟେଣ୍ଟକୁ ଦେଖିକି କିଛି ସେଥିରେ ନୂଆ ଟ୍ରାଏ କରାଯାଏ। ନୂଆ ଟ୍ରାଏ କରିକି ସମସ୍ତେ ମିଶିକି ଆମେ କଣ୍ଟେଣ୍ଟ ଦେଖିବାରେ ବେଶୀ ଟାଇମ୍ ଯାଏ, ଭିଡ଼ିଓ ବନେଇବାରେ ବେଶୀ ଟାଇମ୍ ନାହିଁ ଲାଗେନି।
ପ୍ରକୃତ ଲାଇଫରେ ଅଜା ଆଈଙ୍କ ଭିତରେ ଭଲ ପାଇବା କେମିତି ଅଛି?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ନହେଲେ ତ ଏତେ ବଢ଼ିଆ ଏତେ ଭିଡ଼ିଓ, ମାନେ ତାଙ୍କ ଏଜ୍କୁ ଦେଖିଲା ବେଳକୁ ଏତିକି ଭିଡ଼ିଓ ମାନେ ଭଲ ପାଇବା ନଥିଲେ କରିପାରିବେନି।
ଆଜିର ଯୁଗ ପାଇଁ ଏଇଭଳି ଯେଉଁ ଭଲ ପାଇବା, ଆଜି ଆମେ ଦେଖୁଛୁ ବିଭିନ୍ନ ପ୍ରକାର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଝାଣ୍ଟି, ବିଭିନ୍ନ ପ୍ରକାର କେସ୍ ବାଟ ଯାଉଛି, କିନ୍ତୁ ଏତେ ବର୍ଷ ବୟସରେ ଅଜା ଆଈଙ୍କର ତ ଏ ବୟସରେ ବି ତାଙ୍କର ସେ ଭଲ ପାଇବା ଅଛି। ନିଶ୍ଚିତ ପକ୍ଷେ କ'ଣ ଏଭଳି ଭଲ ପାଇବା ପଛରେ ରାଜ କ'ଣ ଅଛି? ଯେଉଁ ତାର କ'ଣ ରାଜ ଅଛି ଯେ ଲୋକ ସେ ତାଙ୍କ ଭିତରେ ଏତେ ଭଲ ପାଇବା ଅଛି?
ସେମାନେ ଆକ୍ଚୁଆଲି ଆମେ ରହୁଥିଲୁ, ଆମେ ଯେଉଁ ଜାଗାରେ ରହୁଛୁ, ସେମାନେ ଆକ୍ଚୁଆଲି ଗାଁରେ ରହୁଥିଲେ। ତ ଗାଁରେ ସେମାନେ ଦୁଇ ଜଣ ମାନେ ତାଙ୍କ ବଣ୍ଡିଙ୍ଗ ବହୁତ ବଢ଼ିଆ। କାହାରି ମାନେ ସବୁବେଳେ ତାଙ୍କ ବଣ୍ଡିଙ୍ଗ ବହୁତ ବଢ଼ିଆ ଥିଲା। ତ ସେମାନେ ଜଲ୍ଦି ବି ମାନେ ଖାଇବାରେ ସମସ୍ତେ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରନ୍ତି, ଯେମିତିକି ସବୁ ଜିନିଷରେ, ମାନେ କିଏ କାହା ଦେହ ଖରାପ ହେଲେ ତାଙ୍କୁ ସାହାଯ୍ୟ, ମାନେ ବହୁତ ବଢ଼ିଆ ଥିଲା ତାଙ୍କ ବଣ୍ଡିଙ୍ଗ।
ତେବେ ଗୋଟେ ଏମିତି କିଛି ମୁହୂର୍ତ୍ତ, ଆପଣଙ୍କ ଯେଉଁ ଏଇ ଯେଉଁ ପଥଟି ଆପଣ ଚାଲି ଚାଲିଛନ୍ତି, ଏଇଭଳି କିଛି ଅଭୁଲା ସ୍ମୃତି ରହିଛି? ଏଇ ଯେଉଁ ଆପଣ ୟୁଟ୍ୟୁବର ହେବା, ଏତେ ବଡ଼ ପୋଜିସନ୍ ଆସିବା ପର୍ଯ୍ୟନ୍ତ, ଆପଣଙ୍କର ବିଜନେସଠୁ ନେଇ ଏବେ ପର୍ଯ୍ୟନ୍ତ ଗୋଟେ କିଛି ଏଇ ୟୁଟ୍ୟୁବକୁ ନେଇକି କୌଣସି ଏକ ସ୍ମୃତି ରହିଛି କି ଆପଣଙ୍କୁ ସେଇ ମୁହୂର୍ତ୍ତଟି ଆଶ୍ଚର୍ଯ୍ୟଚକିତ କରିଥିଲା ଏବଂ ଆପଣ ଭାବବିହ୍ୱଳ ହେଇଯାଇଥିବେ, ଏଭଳି କିଛି ମୁହୂର୍ତ୍ତ?
ହଁ, ଅଚାନକ ତ ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ତ ଭାବବିହ୍ୱଳ ମାନେ ସେଇଟା ହେଇଯାଏ। ମାନେ କାହିଁକି ଆମ 7 ମାସ ଯାଏ ମୋ 572 ସବସ୍କ୍ରାଇବର ଥିଲା, 7 ମାସ ଯାଏଁ ଦୀର୍ଘ। କାହିଁକି ମୁଁ ଜଣଙ୍କୁ ସେୟାର କରିନଥିଲି ନା କହିନଥିଲି ଏମିତି ଗୋଟେ ଚ୍ୟାନେଲ୍ ଅଛି କହିକି। ତାପରେ ଗ୍ରୋ ଯେତେବେଳେ କଲା, ସମସ୍ତେ ଷ୍ଟାଟସ୍ରେ ଯେତେବେଳେ ଦେଲେ, ମାନେ ଜଷ୍ଟ 2 ମାସରୁ 3 ମାସ ଭିତରେ ମୋ ଲକ୍ଷ ମାନେ ପାଖାପାଖି 1 ମିଲିୟନ୍ ସବସ୍କ୍ରାଇବର ହେଇଯାଇଥିଲା। ଆଉ ସେଇଟା ପୁଣି ମାନେ ଏତେ ଜଲ୍ଦି ହେଇଯାଇଥିଲା ଯେ ମାନେ ଆମେ ସେଇଟା ବହୁତ ମାନେ ଭାବିଲେ ବହୁତ ଖୁସି ଲାଗେ।
ୟୁଟ୍ୟୁବରେ ଯେତେବେଳେ ଆପଣ ୟୁଟ୍ୟୁବର ହେଲେ, ପ୍ରଥମେ ଆପଣ କେତେ ଟଙ୍କା ବିନିଯୋଗ କରିଥିଲେ ଆଉ କିପରି ଆଣିଥିଲେ? ସେଇ ଟଙ୍କାଟି ଆପଣଙ୍କୁ କିପରି ମିଳିଥିଲା?
ୟୁଟ୍ୟୁବରୁ।
ୟୁଟ୍ୟୁବରେ ଯେଉଁ ଆପଣ ପ୍ରଥମେ ବିନିଯୋଗ କଲେ, କେତେ ଟଙ୍କା ବିନିଯୋଗ କରିଥିଲେ?
ୟୁଟ୍ୟୁବରେ ପାଖାପାଖି ତ ଇନଭେଷ୍ଟ ଥିଲା, ମୋ ଦୋକାନ ଥିଲା ନା, ତ ଦୋକାନରୁ ସେଇ ପଇସାରୁ ଇନଭେଷ୍ଟ ହେଇଯାଏ। ପାଖାପାଖି 3 ଲକ୍ଷ, 3.5 ଲକ୍ଷ ଟଙ୍କା ଇନଭେଷ୍ଟ ଥିଲା 7 ମାସ ଯାଏଁ। କାହିଁକି ଆମେ ଯେଉଁ ଜିନିଷ ବି କଲେ ହ୍ୟୁଜ୍ ଆମାଉଣ୍ଟରେ କରୁ, ତାପରେ ଜଣା ନଥିଲା କିଛି। ତାପରେ କ୍ୟାମେରା ବାରମ୍ବାର ଲେନ୍ସ ଖରାପ ହୁଏ ବେଶ ମ୍ୟାକ୍ସିମମ୍ ଭିଡ଼ିଓ କଲେ।
ଏବେ ଆପଣଙ୍କର ଏବେ ପର୍ଯ୍ୟନ୍ତ ଯେଉଁ କେତେ ସବସ୍କ୍ରାଇବର ଅଛନ୍ତି?
ଏବେ ଅଛନ୍ତି 16.4 ମିଲିୟନ୍ ସବସ୍କ୍ରାଇବର।
ତ 16.4 ସବସ୍କ୍ରାଇବର ଯେଉଁ ଏବେ ପର୍ଯ୍ୟନ୍ତ ଆଚିଭ୍ କରିଛନ୍ତି, ଏହି ସମୟ ସୀମା ମଧ୍ୟରେ ଆପଣ ହାଏଷ୍ଟ ଇନକମ୍ କ'ଣ ରହିଛି, କେତେ ରହିଛି?
ହାଇଏଷ୍ଟ ଇନକମ୍ ଆସିଥିଲା ଗୋଟେ ମାସରେ, ଜାନୁଆରୀ ମାସ ଥିଲା ସେଇଟା, ସେଥିରେ ଆସିଥିଲା। ମାନେ ଇନକମ୍ ତ ମୁଁ କହିବିନି, ଖାଲି ଗୋଟେ ଏମିତି କହୁଛି, ଗୋଟେ ବ୍ରିଜା ଗାଡ଼ି ଗୋଟେ ମୁଁ ଆଣିଥିଲି। ସେଇ ଫାଷ୍ଟ ମାନେ ଗୋଟେ ମାସର ପଇସାରେ ହିଁ ବ୍ରିଜା ଗାଡ଼ି ଆଣିଥିଲି।
ନିୟର ଆବାଉଟ୍ ଆପଣ ମାନିକି ଚାଲିବା 15ରୁ 16 ଲକ୍ଷ ଟଙ୍କା ପାଖାପାଖି ଆସିଥିଲା। ଠିକ୍ ଅଛି। ଯେଉଁ ଆଗାମୀ ଯେଉଁ ଯୁବପିଢ଼ି ରହିଛନ୍ତି, ଆମେ କେଉଁଠି ନା କେଉଁଠି କହିପାରିବା କି ଯୁବପିଢ଼ିଙ୍କୁ ଏଇ ଯେଉଁ ଡିଜିଟାଲ ଯୁଗଟା, ଏଇ ଡିଜିଟାଲରେ ସେ ଇନକମ୍ ସୋର୍ସ ବା ସ୍ୱୟଂ ପ୍ରତିପାଳନ ଯେଉଁଟା କୁହାଯାଏ, ନିଜେ ନିଜକୁ ପାଳିବା, ସେଇଟା ବି ୟୁଟ୍ୟୁବ୍ ବି ଆପଣ ଯୁବପିଢ଼ିମାନଙ୍କୁ ଯୋଗାଇ ଦେବ ବୋଲି ଆପଣ କିଛି ଟିପ୍ସ ଦେବେ କି?
ନିହାତି ନିହାତି। ୟୁଟ୍ୟୁବରୁ ତ ମୁଁ ଯେହେତୁ ଗୋଟେ ମାନେ ସକ୍ସେସ୍ ହେଇପାରିଛି, ମାନେ ତ କେହି ବି ସକ୍ସେସ୍ ହେଇପାରିବେ। ୟୁଟ୍ୟୁବ୍ ଅଛି, ଫେସବୁକ୍ ଅଛି, ବହୁତ ସାରା ପ୍ଲାଟଫର୍ମ ଅଛି ଅନଲାଇନ୍। କିନ୍ତୁ ଗୋଟେ ପ୍ରଫେସନ୍, ମାନେ ଯେମିତି ଆମେ ଜବ୍ କଲେ ଜବ୍କୁ ନେଇକି ପ୍ରଫେସନ୍ କରିକି ସେଇଥିରୁ ଆର୍ନିଂ କରନ୍ତି, ୟୁଟ୍ୟୁବକୁ ବି ପ୍ରଫେସନ୍ କରିବାକୁ ପଡ଼ିବ। ଏମିତି ନାହିଁ କି ମୁଁ ଜବ୍ କରିଦେଲି, ଆସିକି 15 ମିନିଟ୍ ୟୁଟ୍ୟୁବ୍ କରିଦେବି ଆଉ 5 ଦିନ ଛାଡ଼ିବିନି, ସେମିତି ନାହିଁ। ପ୍ରଫେସନ୍ ୟୁଟ୍ୟୁବକୁ ବି ପ୍ରଫେସନ୍ କରିବାକୁ ପଡ଼ିବ। ଏମିତି ନାହିଁ କି ମୁଁ ଜବ୍ କରିଦେଲି, ଆସିକି ୟୁଟ୍ୟୁବ୍ କରିଦେବି ଆଉ 5 ଦିନ ଛାଡ଼ିବିନି, ସେମିତି ନାହିଁ। ପ୍ରଫେସନ୍ ଯଦି କରିବେ ଅନଲାଇନ୍ ଜିନିଷକୁ, ମାନେ ଯେଉଁଟାକୁ ବି ସେଇଟା ସେଥିରେ ସକ୍ସେସ୍ ଅଛି। ପ୍ରଫେସନ୍ ପ୍ଲସ୍ କିଛି ଶିଖିବାକୁ ପଡ଼ିବ, ସେଇଟା ଆଲଗୋରିଦମ୍ ହିସାବରେ ଚାଲେ। ସେ ଜିନିଷ ଶିଖିକି ଚାଲିଲେ ନିହାତି ନିହାତି।
ଆପଣଙ୍କ ଯେଉଁ ଟିମ୍ କରି, ଆପଣଙ୍କର ଏଇ ଯେଉଁ ୟୁଟ୍ୟୁବ୍ର ଚ୍ୟାନେଲ୍ କରିଛନ୍ତି, ଏବେ ଏଇ ଯେଉଁ ଟିମ୍ କରିଛନ୍ତି, ଏ ଟିମ୍ରେ କିଏ କିଏ ଅଛନ୍ତି? ଏ ଟିମ୍ରେ ଆପଣ କେଉଁମାନେ ସବୁ ଅନ୍ତର୍ଭୁକ୍ତ ଅଛନ୍ତି? କାରଣ ବହୁତ ଏ ଯେଉଁ କନସେପ୍ଟ କରିବା, camera, light, recording, editing, posting and ତାକୁ ଲୋକମାନଙ୍କ ପାଇଁ ବୁଷ୍ଟିଂ କରିବା, ଏସବୁ କ୍ଷେତ୍ରରେ ଆପଣଙ୍କର ଟିମ୍ କେତେ ଜଣ ଅଛନ୍ତି ଆଉ ଆପଣଙ୍କ କେତେ ଖୁସି ଲାଗେ ଏ କାମ କରିବା ପାଇଁ? ସମସ୍ତେ କିପରି କାମ କରନ୍ତି?
ସମସ୍ତେ ତ ଆମେ ସକାଳୁ ଆକ୍ଚୁଆଲି ଉଠିଲେ କାମରେ ଲାଗିଯାଉ ସମସ୍ତେ। ଆକ୍ଚୁଆଲି 2 ଜଣ ଅଛନ୍ତି, ପିଲା 2 ଜଣ ଅଛନ୍ତି, ସେମାନେ ସୁଟିଂ କରନ୍ତି। ଆଉ ମ୍ୟାକ୍ସିମମ୍ ମୁଁ ବି ସୁଟିଂ କରେ, କାହିଁ ଆଉ ଏଡ଼ିଟିଂ ତ ନିଜେ କରିବାକୁ ପଡ଼େ ବି। ଆଉ ମ୍ୟାକ୍ସିମମ୍ ଟାଇମ୍ରେ ମାନେ ଆକ୍ଚୁଆଲି ସବୁ ଡିଭାଇଡ଼ ହେଇଯାଏ, କିନ୍ତୁ 2 ଜଣ ଅଛନ୍ତି। ତାପରେ ଘର ଫ୍ୟାମିଲି ବି ସମସ୍ତେ ହେଲ୍ପ କରନ୍ତି। କାହିଁ ରୋଷେଇ କରିବାଟା ଗୋଟେ ସେଟଅପ୍ ଗୋଟେ କରିବାଟା ବହୁତ ଡିଫିକଲ୍ଟ, ଟାଇମ୍ ଟେକିଂ। ଆମେ ଅଳ୍ପ ଟାଇମ୍ରେ କେମିତି କରିବୁ? ଗୋଟେ ଦିନ ଆମେ ଦିନ 7ଟା 8ଟା ଭିଡ଼ିଓ ପକାଉ। ମାନେ ଆଜି ଡେଟ୍ରେ ବି 7ଟା 8ଟା ଭିଡ଼ିଓ ପଡ଼େ ଗୋଟେ ଦିନରେ। ତ ମାନେ ସୁଟିଂ କରିବା 12ଟା ଭିତରେ ଆମେ 7ଟା 8ଟା ଭିଡ଼ିଓ ସୁଟ୍ ହେଇଯିବ। ତାପରେ ଏଡ଼ିଟିଂ ଷ୍ଟାର୍ଟ ହୁଏ ସନ୍ଧ୍ୟା 6ଟା ଯାଏଁ, ସେଇଭଳିଆ।
ଆପଣଙ୍କର ସ୍ୱତନ୍ତ୍ର ଟିମ୍ ରହିଛନ୍ତି କି ବୁଷ୍ଟିଂ, ସେୟାରିଂ କରିବା ପାଇଁ? ଆପଣ ସ୍ୱତନ୍ତ୍ର ଟିମ୍ ନା ଆପଣମାନେ ହିଁ ଲାଗି ସବୁ କରନ୍ତି?
ନା, ନିଜେ ନିଜେ ସବୁ ଲାଗି, ହଁ, ସବୁ ଲାଗି ନିଜେ ହିଁ କରୁ। ଖାଲି ତାର ଆଲଗୋରିଦମ୍ ଅଛି ୟୁଟ୍ୟୁବ୍ର, ଯେମିତିକି ଆନାଲିଟିକ୍ସ ଅଛି, ରିସର୍ଚ୍ଚ ଟ୍ୟାବ୍ ଅଛି। ମାନେ ଆମ ମ୍ୟାକ୍ସିମମ୍ ଭ୍ୟୁଅର୍ସ ହୁଅନ୍ତି ବାହାର କଣ୍ଟ୍ରିର, ତ ସେଇ ତାଙ୍କ କଣ୍ଟ୍ରିରେ କେଉଁ ଟାଇମ୍ରେ ମାନେ ସୂର୍ଯ୍ୟୋଦୟ ରହେ ଆଉ ସୂର୍ଯ୍ୟାସ୍ତ ରହେ। କାହିଁକି ବାହାର କଣ୍ଟ୍ରିର ଲୋକମାନେ ଓନ୍ଲି ମର୍ଣ୍ଣିଂ ଟାଇମ୍ରେ ମୋବାଇଲ୍ ଦେଖନ୍ତି ଆଉ ଇଭିନିଂ ଟାଇମ୍ରେ ଦେଖନ୍ତି, ଆଉ ଦିନ ସାରା ଦେଖିବେନି। ତ ତାଙ୍କ ଟାଇମ୍କୁ ନେଇକି ଆମକୁ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ।
ଯେଉଁ ଆପଣ ଯେଉଁ ଏ ଯେଉଁ କନସେପ୍ଟ କହିଲେ, ଆପଣଙ୍କ ଭାତ ହାଣ୍ଡିରେ ପୁଣି କିଏ ହାତ ପୁରେଇ ଦେବନି ତ? ଆପଣ ବୁଷ୍ଟିଂ ଟାଇମ୍ କହିଦେଲେ କି ଏତିକି ଏତିକି।
ଲୋକ ତ ଠିକ୍ ଅଛି, ସେତିକି ଜାଣିକି ଯଦି କରିବେ ତ ଠିକ୍ ଅଛି। ମୁଁ ତ କହେ, ମୁଁ ତ ଚାହେଁ ଆମ ଓଡ଼ିଶା ଲୋକ ବହୁତ ଆଗକୁ ଯାଆନ୍ତୁ। ମୁଁ ସବୁବେଳେ କହେ, ମାନେ ମୁଁ କେବେ ମନା କରିନି କେହି ବି, ମାନେ ଯେତେ ଜଣ ମୋତେ ପଚାରିଛନ୍ତି କେହି ମନା କରିନି, ଚାଲ ତୁମେ କର, କିନ୍ତୁ କଣ୍ଟିନ୍ୟୁ କରିବାର ଅଛି। କଣ୍ଟିନ୍ୟୁ କରିପାରିଲେ ନିହାତି ହେବ।
ୟୁଟ୍ୟୁବ୍ ତରଫରୁ ଆପଣ କ'ଣ କ'ଣ ସବୁ ବଟନ୍ ପାଇଛନ୍ତି? କାରଣ ପୁରସ୍କାର ସ୍ୱରୂପ କିଛି ବଟନ୍ ଦିଆଯାଏ, ଆଚିଭ୍ କରାଯାଏ। କ'ଣ କ'ଣ ବଟନ୍ ଆପଣ ପାଇଛନ୍ତି?
ୟୁଟ୍ୟୁବ୍ ତରଫରୁ ଯେମିତିକି ସିଲଭର ପ୍ଲେ ବଟନ୍ ଆଉ ଗୋଲ୍ଡ ପ୍ଲେ ବଟନ୍ ବି ପାଇସାରିଛି। ଆଉ ଡାଇମଣ୍ଡଟା ଆପ୍ଲାଏ ହେଇସାରିଛି, କିନ୍ତୁ ଆସିନି ଡାଇମଣ୍ଡ।
ଏବେ ଆପଣ ଡାଇମଣ୍ଡ ପାଇବାକୁ ଯାଉଛନ୍ତି?
ହଁ, ଡାଇମଣ୍ଡ ଆସିଯିବ ପାଖାପାଖି ଗୋଟେ 2 ମାସ।
ତ ଯେଉଁ ଡାଇମଣ୍ଡ ବଟନ୍ ପାଇବାକୁ ଆପଣ ଯାଉଛନ୍ତି, ତ ଏଇ ଯେଉଁ ଲମ୍ବା ରାସ୍ତା, ଏ ରାସ୍ତାରେ ଆପଣଙ୍କୁ ଆପଣଙ୍କ ଅଜା, ଆପଣଙ୍କର ଅଜା ଆଈ ଯେଉଁ କୁହନ୍ତି, ଆପଣଙ୍କୁ ସାହାଯ୍ୟ କରିଛନ୍ତି ଭଲ ଭାବରେ। ଆଚ୍ଛା, ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ତାଙ୍କ ଯେହେତୁ ସେ ବୃଦ୍ଧ ହୋଇ ଆସିଲେଣି, ତ ଆପଣଙ୍କ ତାଙ୍କ ପାଇଁ କ'ଣ ସ୍ୱପ୍ନ ରଖିଛନ୍ତି ଆଗାମୀ ଦିନରେ କି ମୁଁ ଏଇଟା କରିବି?
ଆକ୍ଚୁଆଲି ତ ତାଙ୍କୁ ତୀର୍ଥ ବୁଲିବା ପାଇଁ ବହୁତ ଇଚ୍ଛା, ମାନେ ତୀର୍ଥଯାତ୍ରା ପାଇଁ। କିନ୍ତୁ ମୁଁ ପଚାରୁଥିଲି ତୀର୍ଥ ବୁଲିଯିବା, ସେମାନେ କହିଲେ ସେମାନେ ଅଲରେଡ଼ି ତାଙ୍କ ଯେତେବେଳେ 50 ବର୍ଷ ପାଖାପାଖି ଥିଲା ବୋଧେ, ଅଲରେଡ଼ି ସେ ଟୋଟାଲ୍ ଇଣ୍ଡିଆ ବୁଲି ସାରିଛନ୍ତି।
ଏବେ ଅଜା ଆଈଙ୍କର ବୟସ କେତେ ହେବ ଦୁଇ ଜଣ?
ଅଜାଙ୍କ ବୟସ 92 ପ୍ଲସ୍ ହେବ ଆଉ ଆଈଙ୍କ ବୟସ 88 ପ୍ଲସ୍।
ତାଙ୍କ ଭିତରେ ଏତେ ବୟସ ବର୍ଷ, ମାନେ 100 ବର୍ଷ ପାଖାପାଖି ପହଞ୍ଚିଲେଣି।
ପାଖାପାଖି।
ଇଏ ଆପଣଙ୍କ ଯେଉଁ ତାହେଲେ ଆପଣଙ୍କର ଅଜା ଆଈ ଭିତରେ ଭଲ ପାଇବାଟା ନିବିଡ଼ ଅଛି ଏତେ ବର୍ଷ ବୟସ ପର୍ଯ୍ୟନ୍ତ?
ନିହାତି ନିହାତି। ଏବେ ବି ଅଜା ଆଈର ଲୁଗା ସଫା କରିଦିଏ, ଆଉ ଖାଇବା ପାଇଁ ତାକୁ ବି ଦେଇଦିଏ। କେବେ କେବେ ଦେହ ଖରାପ ହେଲେ ଖୁଆଇ ବି ଦିଏ। ଏବେ ବି ଅଛି, ସେଇ ଜିନିଷ ଅଛି। ଆମେ ଯେଉଁଟା ଦେଖୁ, କିଛି ଜିନିଷ ରିଆଲିଟି ବି ରହୁଛି।
ଆଚ୍ଛା, ଅଜା ଆଈଙ୍କ ତ କହିଲେ। ଆଚ୍ଛା, ଯଦି ପରଦା ପଛର ଯେଉଁ ଆପଣ ବାପା ମା, ତାଙ୍କ ଭିତରେ ଭଲ ପାଇବା ଅଜା ଆଈଙ୍କ ଭଳି ନା ତାଙ୍କ ଭିତରେ ଝଗଡ଼ା ବି ମଝିରେ ପିଟାପିଟି ହେଇଯାଏ, ତମେ ଛଡ଼ାଛଡ଼ି କରା?
ନାଇଁ, ସମସ୍ତେ ଆକ୍ଚୁଆଲି ସମସ୍ତେ ବ୍ୟସ୍ତ ସମସ୍ତଙ୍କ କାମରେ, ତ ସେମିତି କିଛି ନାହିଁ, ସେମିତି ହୁଏନି କିଛି। ଏତେ ବ୍ୟସ୍ତ ବ୍ୟସ୍ତ ରହିଲେ ଜୀବନ ଠିକ୍ସେ ଚାଲେ, ବ୍ୟସ୍ତ ନ ରହିଲେ ଝଗଡ଼ା ସବୁ ଜିନିଷ ସବୁ ପ୍ରୋବ୍ଲେମ୍ ହେବ।
ମାନେ କହିବାକୁ ଗଲେ ଆପଣଙ୍କ ପରିବାରଟା ପୁରା ଖୁସିମୟ, ସମସ୍ତେ କାମରେ ବ୍ୟସ୍ତ, ସମସ୍ତେ କାମ କରନ୍ତି, ସମସ୍ତେ ମିଳିମିଶିକି ରହନ୍ତି। ଆଚ୍ଛା, ଏଇ କ୍ଷେତ୍ରରେ ଆପଣ ଯୁବପିଢ଼ିଙ୍କୁ ଗୋଟେ ଭଲ ବାର୍ତ୍ତା କ'ଣ ଦେବେ କି ଆଗାମୀ ଦିନରେ ଯେଉଁ ଏଇ ଯେଉଁ ଲଢ଼େଇ ହେଉଛି, ଝଗଡ଼ା ହେଉଛି, ମୋବାଇଲକୁ ନେଇକି ମଧ୍ୟ ଆପଣ ଦେଖନ୍ତୁ, ମୋବାଇଲରୁ ଆରମ୍ଭ କଲେ, ଏଇ ମୋବାଇଲକୁ ନେଇକି ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ଲୋକ ସୁଇସାଇଡ଼୍ କରୁଛନ୍ତି। କିନ୍ତୁ ଆପଣ ଖରାପ ବାଟକୁ ନ ନେଇ ଗୋଟେ ଭଲ ରାସ୍ତା ଆପଣେଇକି, ଆପଣ ଗୋଟେ ଭଲ କନସେପ୍ଟ ନେଇକି କଣ୍ଟେଣ୍ଟ ତିଆରି କରିକି ଏତେ ବଡ଼ ସଫଳ ପୋଜିସନରେ ପହଞ୍ଚିଲେ, ନିଶ୍ଚିତ ପକ୍ଷେ ସ୍ୱାଗତ ଯୋଗ୍ୟ। ଏ ଆପଣଙ୍କ ଏଇ ଯେଉଁ ୟୁଟ୍ୟୁବର ହେବା ଭିତରେ ଆପଣଙ୍କ କୌଣସି ଏମିତି ସଂଗଠନ କରିଛନ୍ତି କିମ୍ବା କୌଣସି ସମାଜସେବା ନାମରେ କିଛି କରିଛନ୍ତି କି କେବେ?
ଆକ୍ଚୁଆଲି ଆମେ ପ୍ରତି ୱିକ୍ରେ ଡୋନେସନ୍ କରାଯାଏ, କିନ୍ତୁ ସେଗୁଡ଼ା ଆମେ ଦେଖାଉନୁ। ଆକ୍ଚୁଆଲି ମୁଁ NGO ସଂସ୍ଥା ବି କରିନି, କିନ୍ତୁ କାହିଁକି ମୋତେ ଶୋ କରିବା ପାଇଁ ଟିକେ ଭଲ ଲାଗେନି କରି। NGO ସଂସ୍ଥା ଆମେ କରିନୁ, କିନ୍ତୁ ଡୋନେସନ୍ ଆମେ କରୁ ପ୍ରତି
ଜାତୀୟ, ଆନ୍ତର୍ଜାତୀୟ କିମ୍ବା ଓଡ଼ିଶା ସ୍ତରରେ ଆପଣ କିଛି ଏମିତି ପାଇଛନ୍ତି ୟୁଟ୍ୟୁବକୁ ନେଇକି କିଛି ପୁରସ୍କାର କି ଆପଣ ସମ୍ବର୍ଦ୍ଧିତ କରାଯାଇଛି କେଉଁଠି?
ହଁ, ଆମ ଯେଉଁଟା ୟୁଟ୍ୟୁବକୁ ନେଇ ୟୁଟ୍ୟୁବ୍ ହିଁ ଡାକିଥିଲା ଆମକୁ। ଦିଲ୍ଲୀ ଥିଲା, ଦିଲ୍ଲୀରେ ମିଟଅପ୍ ଥିଲା। ତ ଏମିତି ମିଟଅପ୍ ବହୁତ ସାରା ରହେ, ମୁମ୍ବାଇରେ ମିଟଅପ୍ ବି ଥିଲା। ମିଟଅପ୍ରେ ସେମିତି ମିଳେ। ଆଉ ନର୍ମାଲି ଆମ ଆକ୍ଚୁଆଲି ଓଡ଼ିଶାରେ ଆଉ ସେ ଜିନିଷ ତ କହିହେବନି, କିନ୍ତୁ ଆମ ଏଇଠି ଯେଉଁ ଆମ ଲୋକାଲରେ ଯେଉଁଟା ହୁଏ, ଯେଉଁଗୁଡ଼ା ସେଇଥିରେ ଆମକୁ ସମ୍ବର୍ଦ୍ଧନା କରନ୍ତି। ଯାହା ବି ପ୍ରାଇଜ୍ ସେରିମନି ଯାହା ହୁଏ କରନ୍ତି, କିନ୍ତୁ ସବୁଠି।
ଶୁଣୁଥିଲେ, ଆମର ଫେମସ୍ ୟୁଟ୍ୟୁବର ସୁଧାଂଶୁ ଶେଖରଙ୍କ ସହିତ ଆମେ କଥା ହେଉଥିଲେ। ତାଙ୍କରି କଥାରୁ ତାଙ୍କର ମନର କଥା ଜାଣିଲେ। ସେ ଅନେକ କିଛି କୌତୁହଳ ବିଶିଷ୍ଟ ଅନେକ କଥା କହିଲେ। ଅଜା ଆଈଙ୍କର ନଟଖଟ ବିଷୟରେ, ଅଜା ଆଈଙ୍କର ଯେଉଁ ତାଙ୍କର ଆକ୍ଟିଂ ବିଷୟରେ ବି କହିଲେ। ଅଜା ଆଈ କେତେ ତାଙ୍କ ଭିତରେ ଭଲ ପାଇବା ମଧ୍ୟ ଆପଣ ଶୁଣିଲେ। ଆଉ ଆମର ଯେଉଁ ଯୁବପିଢ଼ିଙ୍କ ପାଇଁ ସେ ନିଶ୍ଚିତ ପକ୍ଷେ ଏକ ଉଦାହରଣ। ଆପଣ ଦେଖିପାରିବେ କି ଆଜିର ଯୁବପିଢ଼ି ମୋବାଇଲ କିମ୍ବା ଏସବୁ ସୋସିଆଲ ସାଇଟ୍କୁ ନେଇ ବହୁତ ଖରାପ ଆଡ଼କୁ ଗତି କରୁଥିବା ବେଳେ ସେହି ମୋବାଇଲ କିମ୍ବା ସେହି ସୋସିଆଲ ସାଇଟ୍କୁ ୟୁଜ୍ କରି, ବ୍ୟବହାର କରିକି ସେ ଆଜି ଏତେ ବଡ଼ ପୋଜିସନରେ ପହଞ୍ଚିବାକୁ ଯାଉଛନ୍ତି। ମିଲିୟନ ସବସ୍କ୍ରାଇବର ହେଲେଣି, ଏହା କମ୍ କଥା ନୁହେଁ, କାରଣ ଓଡ଼ିଶାରେ ଏବେ ନମ୍ବର 1 ପୋଜିସନରେ କହିବାକୁ ଗଲେ ଚଳେ। କିଛି ଦିନ ମଧ୍ୟରେ ଡାଇମଣ୍ଡ ବଟନ୍ ମଧ୍ୟ ସେ ପାଇବେ। ଏ ଯୁବପିଢ଼ି ଭାଇଙ୍କଠୁ ନିଶ୍ଚିତ ପକ୍ଷେ କିଛି ନା କିଛି ଶିକ୍ଷା କରିବା କଥା କି ଆଗାମୀ ଦିନରେ ଆପଣମାନେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ କିଛି କରିବାକୁ ଚେଷ୍ଟା କରନ୍ତୁ ଏବଂ ଖରାପ ବାଟରେ ଯାଆନ୍ତୁ ନାହିଁ। ମୋବାଇଲକୁ, ଡିଜିଟାଲ ଯୁଗକୁ ଭଲ ବାଟରେ ବ୍ୟବହାର କରନ୍ତୁ। ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବୀରମୁଖ୍ୟ ପ୍ରତାପ କରଙ୍କ ସହ ଅରୁଣୋଦୟ, କାମୟାବ ଟିଭି।